ଆପଣ 2020 ମସିହାରେ +2 ପାସ୍ କରିଛନ୍ତି କି? ଯଦି ହଁ, ତେବେ ଆପଣ ବିଜୁ ସଶକ୍ତିକରଣ ଯୋଜନା 2020-21ର ଲାଭ ଉଠାଇ ପାରିବେ। ହାୟର ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ 2013 ମସିହାରୁ ଏହି ଯୋଜନା ମାଧ୍ୟମରେ +2 ଏକ୍ଜାମରେ ଫାର୍ଷ୍ଟ ଡିଭିଜନ ରଖି ପାସ୍ କରୁଥିବା ପିଲାମାନଙ୍କୁ ଏକ୍ସପେଣ୍ଡିଚର ଫାଇନାନ୍ସ କମିଟି ଦ୍ୱାରା ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଫ୍ରି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2013 ମସିହା ପାଖରୁ 2018 ମସିହା ପର୍ଯ୍ୟନ୍ତ ଷ୍ଟେଟ୍ ମେରିଟ୍ ବେସିସ୍ରେ ପ୍ରଦାନ କରାଯାଉଥିଲା। କିନ୍ତୁ 2019 ମସିହାରେ ଏହାକୁ ଡିଷ୍ଟ୍ରିକ୍ଟ ଲେବୁଲ୍ ପରସେଣ୍ଟେଜ ବେସିସ୍ରେ ଦିଆଯାଇଥିଲା। ନୂଆ ଗାଇଡ଼ଲାଇନ୍ ଅନୁଯାୟୀ 2020 ଓ 21 ମସିହା ଠାରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି କରିଦିଆଯିବ। ତେବେ ଏହି ବର୍ଷଠାରୁ ଫ୍ରି ଲ୍ୟାପଟପ୍ ବାବଦ ଟଙ୍କାକୁ ପାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ହେବ। Step 1, go to SAMS portal. Step 2, click on degree +3. Step 3, click on laptop DBT scheme. Step 4, put your register mobile number and password, ଯାହାକି ଆପଣ +3 form fill up କରିବା ସମୟରେ ଦେଇଥିଲେ। ଏହାପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଏବେ ଆସନ୍ତୁ ଦେଖିବା କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଅଛି। Number 1, Aadhaar number. Number 2, upload the legible scan copy of Aadhaar card. Number 3, applicant's name as mentioned in bank passbook. Number 4, applicant's bank account number. Number 5, IFSC code. Number 6, bank address. Number 7, upload the legible bank passbook front page. Number 8, mobile number of applicant where OTP will be sent. Number 9, email ID of applicant where OTP will be sent. ତେବେ ଲାଷ୍ଟ ଡେଟ୍ ହେଉଛି 18 ମାର୍ଚ୍ଚ 2021।